30 ତାରିଖରେ ସମସ୍ତେ କହୁଥିଲେ ଆମକେ ଡେଟ୍ ଦିଆହେଇଛି, 30 ତାରିଖ ଭିତରେ ଆମର ସାଲେରୀ ମିଳିଯିବା। ତ ଫ୍ରେଣ୍ଡସ୍ ଦେଖୁନ୍, ଯେନ୍ ଲେଟର୍ ଆଇছে 20/12/2024ରେ, ସେ ଲେଟର୍ଟା ଆପଣମାନଙ୍କୁ ଦେଖାମି ଆଜି କାଣା ଲେଖା ହେଇছে। ତାର ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ପାଇପାରିବେ। ତ ଦେଖୁ ଆମେ ଫ୍ରେଣ୍ଡସ୍, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ସାଲେରୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ମୁଇଁ ଦେମି। ଆର୍ଥିକ ବର୍ଷ 2024-2025 ଲେଟର୍ଟା ଆସିছে 20/12/2024। ଲେଟର୍ ନମ୍ବର ହେଉଛି 259 OLMDରୁ, ଯେନ୍ଟାକି ଓଡ଼ିଶା ଜୀବିକା ମିଶନରୁ ଆସିଛେ। ତ ଲେଟର୍ରେ ଲେଖିଥିବା ହିସାବରେ ଆପଣମାନେ ଦେଖୁନ୍, ଆର୍ଥିକ ବର୍ଷ ପାଇଁ କମ୍ୟୁନିଟି କ୍ୟାଡ଼ର ପ୍ରୋତ୍ସାହନ ସପକ୍ଷରେ 5,09,31,693। ତ ଇଟା ହେଉଛି ଏତ୍କି ଟଙ୍କା ମଞ୍ଜୁର କରାଯାଇଛି। ନିମ୍ନଲିଖିତ ଅନୁମୋଦିତ ପାଣ୍ଠିରେ ବିବରଣୀ ବ୍ଲକ ଗୁଡ଼ିକୁ ନିମ୍ନରେ ଦିଆଯାଉଛି। ଦେଖୁନ୍ ଫ୍ରେଣ୍ଡସ୍, ତଳେ ଯେନ୍ ଲିଷ୍ଟ ଆପଣମାନେ ଦେଖିପାରୁଛନ୍, ପ୍ରତି ବ୍ଲକର କେନ୍ କେନ୍ ଜିପିକେ କେନ୍ କେନ୍ କେଡ଼ର ଲାଗି କେତେ ଟଙ୍କା ଆପଣମାନେ ନିଜେ ଦେଖିପାରୁଥିବେ। ତ ଇତାର ପରେ ଆପଣମାନେ ନିଜେ ଭାବୁନ୍, 100% ସାଲାରୀ ଯେନ୍ କି 5 ବର୍ଷ ପୁରି ଯାଇଛେ ଯେନ୍ ଯେନ୍ ଭଉଣୀମାନଙ୍କର, ତ ସେମାନେ ଆଉ ଟଙ୍କା ପାଇଲେ କେ? ଏଠି ତ ଆପଣମାନେ ଦେଖିପାରୁଥିବେ 75%, 50%, 25%। ଏଇ ଯେନ୍ ପରସେଣ୍ଟ ସବୁ କଟା ହେଲା, ସେଟା କାଁ ହେଲା ଯେ ଯେନ୍ ଲେଟର୍ଟା ଆସିଥିଲା, ପୂର୍ବ ସରକାର ଯେନ୍ ଲେଟର୍ଟା ବାହାର କରିଥିଲେ, ସେ ଲେଟର୍ ଉପରେ ଦେଖିକରି ହିଁ ଇ ଦରମାଟା ସମସ୍ତଙ୍କ ଲାଗି ଆସିଛେ। କୌଣସି ଲେଟର୍ଟେ ଆଜି ଦିନ ତକ୍ ଚେଞ୍ଜ କରା ନେଇ ଯାଇ। ତ ଆପଣମାନେ ନିଜେ କହୁନ୍ ଯେ ଆପଣମାନେ ଯେନ୍ କହୁଥିଲେ ଆମରଟା 100% ସାଲାରୀ ହେଇଯିବା ବୋଲି, ତ କାଇଛେ ଫ୍ରେଣ୍ଡସ୍? ତ ଏଥିରୁ ଆପଣମାନେ ଜାଣୁଥିବେ ଯେ ଆପଣମାନଙ୍କର ସାଲାରୀ କେତେ ଟଙ୍କା ଆସିଛି, ଯେନ୍ଟାକି ଆପଣମାନେ ସମସ୍ତେ ଏବେ ଯାରଟା ବି 50% ଆଇଛି, ଯଦି ଆପଣମାନଙ୍କର 50% ସାଲାରୀ ଆସିଛି, ଆପଣମାନେ 50% ଆପଣମାନେ ପାଇବେ, ଯାର 25% ହେଇଛି ସେମାନେ 25% ପାଇବେ। ତ ସେଥିର୍ଲାଗି ଆପଣମାନେ ନିଜେ ଚିନ୍ତା କରୁନ୍, ଇ ଟଙ୍କାଟା ଆପଣମାନେ ନେବେ କି ନି ନଉନ୍। ଦେଖୁନ୍, ଯେହେତୁ 100% ସାଲାରୀ କରାଯିବା ବୋଲି ଯେହେତୁ ଆଗରୁ କୁହାଯାଇଥିଲା, ତ ଯଦି ବି 100% ସାଲାରୀ ଆପଣମାନେ 100% କାମ କରିକରି ତ ଦଉଛନ୍, ତ ଆପଣମାନେ କେନ୍ ଲେଭେଲରୁ ନେବେ? ଯଦି ଆପଣଙ୍କ ଜିପିର ଆକାଉଣ୍ଟରେ ଟଙ୍କା ନାଇଁନ, ଯେନ୍ଟାକି ଇଣ୍ଟରେଷ୍ଟ ଟଙ୍କା ନେବାର୍ ଲାଗି ଲେଟର୍ ଆସିଥିଲା, ଯଦି ନାଇଁନ, ସେ ଜାଗାରେ ଆପଣମାନେ କେନ୍ତା କରି ନେବେ? ନିଜେ ଟିକେ ମୋତେ ପ୍ରଶ୍ନର ଉତ୍ତର ଦେବେ କମେଣ୍ଟ ବକ୍ସରେ। ଆଉ ଆପଣମାନଙ୍କୁ ଜଣାଇ ଦେଉଛେ, GPLFରେ ସହିତ ଯେକୌଣସି ପାଣ୍ଠିରୁ ଏଇଟା ନି ରଖାଯାଏ। ଆପଣମାନଙ୍କୁ ଯେନ୍ ଟଙ୍କାଟା ଆଇଛେ ସେ ଟଙ୍କା ଦିଆଯିବା ବୋଲି ପ୍ରପୋଜାଲ୍ ଏଇଟା ଦିଆଯାଇଛି। ଫାର୍ଷ୍ଟ ଡିଷ୍ଟ୍ରିକ୍ଟ, ତାପରେ ଜିପି ୱାଇଜ୍ ଆପଣମାନଙ୍କ କେନ୍ କେନ୍ ଜିପିରେ କେନ୍ କେନ୍ CRPCM, MBK, କୃଷିମିତ୍ର, ପ୍ରାଣୀମିତ୍ର, ସେବା ଭିତରୁ ଯିଏ ଯିଏ ଅଛନ୍, ଆପଣମାନଙ୍କ ଯଦି 5 ବର୍ଷ ନି ପୁରି ଆପଣମାନଙ୍କ ସାଲାରୀ ଆସିଛେ, ଯାର 5 ବର୍ଷ ପୁରି ଯାଇଛେ ତାଙ୍କର ସାଲାରୀ ନି ଆସି। ତ ଏଇଟା କେତେ ଦୂର ଠିକ୍? କାମ କଲା ପରେ ବି ଆମର ଭଉଣୀମାନେ ତାଙ୍କର ଉଚିତ ପ୍ରାପ୍ୟ ସେମାନେ ପାଇ ନି ପାରବାର୍। ସରକାର ନିଜେ ଟିକେ ଚିନ୍ତା କରବାର କଥା ଯେ ଯେନ୍ ଲେଟରଟା ଆସିଛେ, ପୂର୍ବ ସରକାର ଯଦି କଲେ, ଏବେ ଯେନ୍ ବର୍ତ୍ତମାନ ସରକାର ହେଇଛନ୍, ଇ ଉପରେ ଟିକେ ଦୃଷ୍ଟିଗୋଚର ସେ କରବାର ଦରକାର। ସମସ୍ତଙ୍କର ମନେ ଗୋଟେ ପ୍ରଶ୍ନ ଯେ ଇ ସାଲାରୀଟା ଏନ୍ତା କରି କାଁ ହେଲା ଯେ ହେଲା ଯେ ଆମକେ ତ କୁହାହେଇଥିଲା 100% ଦିଆଯିବା ବୋଲି, ଏଛେନ୍ ଆମେ କେନ୍ ପାଣ୍ଠିରୁ ନେମୁ? ତ ଭଉଣୀମାନେ, ଯଦି ଆପଣମାନଙ୍କୁ ଠିକ୍ ନି ଲାଗବାର୍, ଆପଣମାନେ ସ୍ୱଇଚ୍ଛାରେ ଆପଣମାନେ ଏଇ ଟଙ୍କାଟାକେ ଟୋଟାଲି ଟଚ୍